ମହାଶିବରାତ୍ରି ପାଇଁ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକ ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ଲିଙ୍ଗରାଜ ପୀଠରୁ ଆରମ୍ଭ କରି ଲୋକନାଥଙ୍କ ପର୍ଯ୍ୟନ୍ତ, କପିଳାସଙ୍କଠାରୁ ଆରମ୍ଭ କରି ଗୁପ୍ତେଶ୍ୱରଙ୍କ ପର୍ଯ୍ୟନ୍ତ, ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଭକ୍ତମାନେ ଶ୍ରଦ୍ଧାର ସହିତ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ପ୍ରଭୁ ମହାଦେବଙ୍କ ପାଖରେ। କ'ଣ ରହିଛି ଶିବରାତ୍ରିର ମହିମା, କ'ଣ ରହିଛି ଶିବରାତ୍ରିର ମାହାତ୍ମ୍ୟ, ଆଜିର ଦିନରେ ଶିବଙ୍କୁ ଆରାଧନା କଲେ, ପୂଜା କଲେ କ'ଣ ଫଳ ପ୍ରାପ୍ତି ହୁଏ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଯେଉଁ କଥା ଆମେ କହିଲୁ ଯେ ଶିବଙ୍କୁ ଏବଂ ଶିବ ମହିମାକୁ ଜାଣିବା ବହୁତ ଦୁର୍ବୋଧ୍ୟ, ଅବୈଧ୍ୟ, ଅବୋଧ୍ୟ ବୋଲି କୁହାଯାଇପାରେ। କାରଣ ଦେଖନ୍ତୁ, ସଂସାରର ଉନ୍ନତି ପାଇଁ, ସଂସାରର ମଙ୍ଗଳ ପାଇଁ ହଳାହଳ ବିଷପାନ କରି ସିଏ ନୀଳକଣ୍ଠ ପାଲଟି ଯାଇଛନ୍ତି, ତାଙ୍କୁ ଭୋଳାନାଥ ବୋଲି କୁହାଯାଉଛି। ଏପଟେ ତୃତୀୟ ନୟନ ଖୋଲି ସେ ସଂହାର କରିପାରନ୍ତି, ସଂସାର କରିଛନ୍ତି, କିନ୍ତୁ ସଂସାରୀ ମଧ୍ୟ ସେ ତ୍ୟାଗୀ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଦ୍ର ରୂପ ଧାରଣ କରି ସେ ତାଣ୍ଡବ ମଧ୍ୟ କରିପାରନ୍ତି। ତ କେତେବେଳେ ଭୋଳାନାଥ ତ କେତେବେଳେ ସଂହାରକର୍ତ୍ତା। ତ କ'ଣ ରହିଛି ଶିବ ମହିମା ଏବଂ ଆଜିର ଦିନରେ ବିଶେଷ କରି ଶିବରାତ୍ରିରେ ଶିବଙ୍କୁ ଆରାଧନା କଲେ କ'ଣ ପୁଣ୍ୟ ମିଳିଥାଏ?
ଜୟ ମହାପ୍ରଭୁ ଶଙ୍କର ଭଗବାନ। ଏ ଯେଉଁ ଶିବରାତ୍ରି ବ୍ରତ ଯାହା ଆପଣ ସଂଗ୍ରାମ ବାବୁ ଉତ୍ଥାପନ କଲେ, ଶିବରାତ୍ରି କୃତମ ନାମಂ ସର୍ବ ପାପಂ ବିନଶ୍ୟତି। ଏ ଶିବରାତ୍ରି ବ୍ରତଟି ଯିଏ ପ୍ରକୃତରେ ପାଳନ କରିବ, ସେ ଖାଲି ହେଉଛନ୍ତି ଏଇ ଜନ୍ମରେ ମୁକ୍ତି ହେବ ନାହିଁ, ସିଏ ହେଉଛନ୍ତି ଏ ମାନବ ଜନ୍ମରୁ ମୁକ୍ତି ହେଇ ଶିବଲୋକಂ ସଗଚ୍ଛତି, ଶିବଲୋକରେ ନିଶ୍ଚିତ ଭାବରେ ବାସ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଇଏ ବ୍ରତଟିର ଗୋଟିଏ ସ୍ୱତନ୍ତ୍ର ବିଧାନ ଅଛି। ଆଜି ଆମେ ଗୋଟିଏ ଦିନ ଶିବରାତ୍ରି ବ୍ରତ କରୁଛେ। ଯଦି ପ୍ରାଚୀନ ଧର୍ମଶାସ୍ତ୍ରକୁ ଅନୁଧ୍ୟାନ କରାଯାଏ, ତେବେ ଇଏ ବ୍ରତଟି ତ୍ରିଦିନାତ୍ମକ ବ୍ରତ। 3 ଦିନ ଧରି ମହାପ୍ରଭୁ ଦେବାଧି ଦେବ ସ୍ୱୟଂ ମହାଦେବଙ୍କର ଇଏ ବ୍ରତଟି ପାଳନ କରାଯାଆନ୍ତି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଇଏ ତ୍ରିଦିନାତ୍ମକ ବ୍ରତ। କିନ୍ତୁ ମେକ ଦିନମ, ଯିଏ ଗୋଟିଏ ଦିନ ମଧ୍ୟ ଇଏ ବ୍ରତକୁ ପାଳନ କରେ, ସେ ବି ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟଗତି ପାଇବ, ପୂର୍ବରୁ ମଧ୍ୟ ପାଇଛନ୍ତି। ତେଣୁ ମହାଭାରତକୁ ଯଦି ଅନୁକ୍ଷଣ କରିବା, ଶାନ୍ତି ପର୍ବରେ ସ୍ୱୟଂ ଭୀଷ୍ମ ପିତାମହ ତାଙ୍କର ଯେତେବେଳେ ସରଶଯ୍ୟାରେ ପଡ଼ିଛନ୍ତି, ସେଇ ଅବସ୍ଥାରେ ଇଏ ବ୍ରତର କଥା ମଧ୍ୟ ଉତ୍ଥାପନ କରିଅଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେ କଥା କୁହାଯାଏ ଯେ କେବଳ ଶିବଙ୍କ ନାଁ ନେଲେ ଯମରାଜ ମଧ୍ୟ ପାଖକୁ ଆସିପାରନ୍ତିନି, ମହାମୃତ୍ୟୁଞ୍ଜୟ ମନ୍ତ୍ର ହିଁ ଜପ କଲେ ମୃତ୍ୟୁ ମଧ୍ୟ ଦୂରେଇ ଯାଏ ମଣିଷ ଠାରୁ। ତେଣୁ ଆଜିର ଦିନର ଯେଉଁ କେମିତି ପୂଜା ବିଧି ପାଳନ କରିବା କଥା, କ'ଣ ନିଷ୍ଠା ରହିବା କଥା, କାରଣ ସମସ୍ତେ ସାଧାରଣତଃ ଜାଣନ୍ତି ଯେ ଉପବାସ ରହି ଶିବଙ୍କୁ ଆରାଧନା କରାଯିବ, ରାତିରେ ଦୀପ ଜାଳି ଉଜାଗର ରହିବ। ତ ପ୍ରକୃତରେ ଏ ବ୍ରତର ନୀତି ନିୟମ ବିଧି ବ୍ୟବସ୍ଥା କ'ଣ ରହିଛି?
ଇଏ ବ୍ରତଟି ପ୍ରକୃତରେ ଯାହା ପୂର୍ବରୁ କହିଲି, ଇଏ ତ୍ରିଦିନାତ୍ମକ ବ୍ରତ। ତ ଏ ବର୍ଷ ମଧ୍ୟ ଗୋଟେ ବହୁତ ସନ୍ଧି ଭିତରେ ପ୍ରଭୁଙ୍କର ଶିବରାତ୍ରି ବ୍ରତ ପାଳନ କରାଯାଉଅଛନ୍ତି। କାରଣ ସମଗ୍ର ଭାରତ ବର୍ଷରେ ଗତକାଲି ରାତ୍ରରେ ଶିବରାତ୍ରି ବ୍ରତ ପାଳନ ହେଉଥିବା ବେଳରେ ଆଜି ସମଗ୍ର ଓଡ଼ିଶାରେ ପାଳନ ହେଉଛନ୍ତି। ଧର୍ମଶାସ୍ତ୍ରକୁ ଯେତେବେଳେ ନିଆଯାଏ, ସେତେବେଳେ ପ୍ରଦୋଷେ ନିଶାର୍ଦ୍ଧେ ଶୈବମ୍। ପ୍ରଦୋଷ କହିଲେ ସନ୍ଧ୍ୟା, ନିଶାର୍ଦ୍ଧ କହିଲେ ଅର୍ଦ୍ଧରାତ୍ର। ତେଣୁ ସନ୍ଧ୍ୟା ଏବଂ ଅର୍ଦ୍ଧରାତ୍ରକୁ ଯେତେବେଳେ ସଂଯୁକ୍ତ ହେଉଥିବେ, ଚତୁର୍ଥ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେ ତିଥିରେ ମହାପ୍ରଭୁଙ୍କର ସ୍ୱୟଂ ହେଉଛନ୍ତି ଇଏ ମହାଶିବରାତ୍ରି ବ୍ରତ କରାଯାଏ। ରାତ୍ରି ବ୍ରତ ମଧ୍ୟ ଚାରିଟା ସମଗ୍ର ଭାରତ ବର୍ଷରେ ଆମେମାନେ ପାଳନ କରୁଛେ ରାତ୍ରକାଳୀନ ବ୍ରତ। ଇଏ ବ୍ରତ ହେଉଛନ୍ତି ମହାବ୍ରତ। କୌଣସି ଯାତ୍ରାରେ ମହାଯାତ୍ରା ଲେଖା ହେଇନି, କିନ୍ତୁ ଶିବରାତ୍ରି ଯାତ୍ରାଟା ମହାଯାତ୍ରା ପ୍ରକୀର୍ତ୍ତିତ। ଶିବରାତ୍ରି ଯାତ୍ରାଟାକୁ ମହାଯାତ୍ରା କୁହାଯାଇଛି, କାରଣ କେବଳ ମନୁଷ୍ୟ ମୃତ୍ୟୁ ସମୟର ଯାତ୍ରାକୁ ମହାଯାତ୍ରା କୁହାଯାଏ ଅମଙ୍ଗଳ ସମୟରେ, କିନ୍ତୁ ଶିବ ଯେହେତୁ ଅମଙ୍ଗଳକୁ ମଙ୍ଗଳ କରିଦିଅନ୍ତି, ଯାତ୍ରା ନାମ ମହାଯାତ୍ରା।
ଅର୍ଥାତ ପ୍ରଭୁଙ୍କର ଇଏ ଯାତ୍ରାର ନାମ ମହାଯାତ୍ରା ପ୍ରକୀର୍ତ୍ତିତ। ଶିବରାତ୍ରି ବ୍ରତଟି ମହାଯାତ୍ରା ନାମରେ ହଉଛନ୍ତି ଘୋଷଣା କରାଯାଇଅଛନ୍ତି ଧର୍ମଶାସ୍ତ୍ରରେ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ଆପଣ ଯେଉଁ କଥା କହିଲେ ଯେ ସାରା ଭାରତରେ ଅନ୍ୟ ଜାଗାରେ ଗତକାଲି ପାଳନ କରାଯାଇଛି, ଆମେ ଦେଖିଛେ ଯେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି ସବୁ ଜାଗାରେ ଭାରତର କୋଣ ଅନୁକୋଣରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ ଜାଗାରେ ଅଛନ୍ତି ପ୍ରତିଟି ଜାଗାରେ ଗତକାଲି ଶିବରାତ୍ରି ଥିଲା।
ଏତତ ବ୍ୟତୀତ ପ୍ରଭୁଙ୍କର
ତ ଓଡ଼ିଶାରେ ତାର ବ୍ୟତିକ୍ରମ କାହିଁକି ହେଲା? ଓଡ଼ିଶାର ଧର୍ମଶାସ୍ତ୍ର ମାନେ, ପଣ୍ଡିତ ମାନେ କିମ୍ବା ପାଞ୍ଜିକାର ମାନେ ଆଜି କେବଳ ଓଡ଼ିଶାରେ ପାଳନ ପାଇଁ କାହିଁକି କଲେ, ଯେତେବେଳେ ସମଗ୍ର ଭାରତବର୍ଷରେ ଗତକାଲି ପାଳନ କରାଗଲା?
ବର୍ତ୍ତମାନ ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମରେ ଆଜିର ଦିନଟିକି ଥୟ କରାଗଲା, ତେଣୁ ଆଜି ପାଳନ ହେଲା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ହେଉଛନ୍ତି ପାଞ୍ଜିକାକାରମାନଙ୍କୁ ଆଜି ହେଉଛନ୍ତି ଅନୁରୋଧ କରୁଅଛି ଯେ ଭଲ ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସହିତ ସଂଯୁକ୍ତ ହେଇ ନୀତିକାନ୍ତିକି ଶୃଙ୍ଖଳିତ ଭାବରେ କିଭଳି ଭାବରେ ଗୋଟିଏ ଦିନ ପ୍ରତ୍ୟେକ ବ୍ରତ ପାଳନ ହେବ, ଠିକ ଭାବରେ ମଧ୍ୟ ହେବ ଶାସ୍ତ୍ରର ନିର୍ଣ୍ଣୟ ଅନୁସାରେ। କାରଣ ଏ ବର୍ଷ ବହୁତ ବ୍ୟତିକ୍ରମ ହେଇଛି ପଞ୍ଜିକାରେ, ଇଏ ହଜାର ପ୍ରକାର ପାଞ୍ଜି ବାହାରୁଛନ୍ତି। ମୁକ୍ତିମଣ୍ଡପର ସ୍ୱୟଂ ନିଜେ ଗୋଟିଏ ପାଞ୍ଜି ଏପର୍ଯ୍ୟନ୍ତ ବାହାରି ନାହିଁ। ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ଗୋଟିଏ ପାଞ୍ଜି କାଢ଼ିଥାନ୍ତା, ତାହେଲେ ଆଜି କେହି ଏ ପ୍ରଶ୍ନ ବି କରିନଥାନ୍ତେ। ଗତ ଗ୍ରହଣ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ବର୍ଷ ସାରା ତ ହଉଛି ଛୋଟ ବଡ଼ ଅନେକ ବ୍ରତ ଭିତରେ ମଧ୍ୟ ବହୁତ ପାର୍ଥକ୍ୟ ଅଛି। ଯେହେତୁ ଇଏ ପ୍ରଖ୍ୟାତ ଦିବସ, ଇଏ ଆଲୋଚନାକୁ ଆସିଛି। ଯାହା ହଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେହେତୁ ହେଉଛନ୍ତି ମୁଖ୍ୟ ଇଏ କ୍ଷେତ୍ରର ସେ ପରାମର୍ଶଦାତା, ସେ ଧର୍ମର ହେଉଛନ୍ତି ପ୍ରତିଷ୍ଠାକର୍ତ୍ତା, ତେଣୁ ତାଙ୍କର ମତାମତ ଉପରେ ଆଉ ହେଉଛନ୍ତି ଦ୍ୱିତୀୟ ବାର କୌଣସି ଆଲୋଚନା କରିବାଟା ଠିକ ହେବ ନାହିଁ, ତେଣୁ ମତାମତ ଦେଇହେବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀମାନ ତ୍ରିପାଠୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ତିଥି ବା ତାରିଖ ତାକୁ ନେଇ ଦ୍ୱନ୍ଦ୍ୱ ବା ସଂଶୟ ନାହିଁ, ସମୟକୁ ନେଇ ମଧ୍ୟ ରହୁଛି। ମନ୍ଦିର ଟୁ ମନ୍ଦିର ଯେତେବେଳେ ଭିନ୍ନ ହୋଇଯାଉଛି, ମନ୍ଦିର ମନ୍ଦିର ସେତେବେଳେ ସମୟ ନିର୍ଘଣ୍ଟ ମଧ୍ୟ ଭିନ୍ନ ହେଉଛି। ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱରର ଲିଙ୍ଗରାଜ ପୀଠରେ ରାତି 10ଟାରେ ମହାଦୀପ ଉଠିବ, କିନ୍ତୁ ଆପଣ ଅଛନ୍ତି ପୁରୀ ଷ୍ଟୁଡିଓରେ ବସିଛନ୍ତି, ପୁରୀରେ ଲୋକନାଥଙ୍କ ପୀଠରେ ରାତି 3ଟାରେ ମହାଦୀପ ଉଠିବ। ତ ଏ ସମୟ ସରଣୀ ମଧ୍ୟ କାହିଁକି ଏମିତି ଅଲଗା ଅଲଗା ରହୁଛି?
ନାଇଁ, ଏଠି ପୁରୀରେ ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ଯାହା ଆପଣ କହୁଛନ୍ତି, ସଦାବେଳେ ରାତି 3ଟାରେ ଆମେ ମଧ୍ୟ ଜାଗର ସେଠି ଜାଳି ରାତିରେ, ସେତେବେଳେ ଏତେ ଆଲୋକ ବ୍ୟବସ୍ଥା ନଥିଲା, ସେ ଅନ୍ଧାର ଭିତରେ ଦୀପ ଜାଳିକି ବସିଥାଉ, ଭୋରୁ ଭୋରୁ ମହାପ୍ରଭୁଙ୍କର ମହାଦୀପ ଉଠେ। ଏ ଯୋଉ ମହାଦୀପ ଉଠିବାର ପରମ୍ପରାଟା, ଏଇଟା ହେଉଛନ୍ତି ବିଭିନ୍ନ ମନ୍ଦିରରେ ବିଭିନ୍ନ ନୀତିଗତ ବ୍ୟବସ୍ଥା ଅନୁସାରେ କରାଯାଏ। ପୁରୀ କ୍ଷେତ୍ରରେ ମହାପ୍ରଭୁଙ୍କର ସବୁ ନୀତି ବଢିବା ପରେ, କାରଣ ଏଠି ଆମେ ଅଲଗା ବାବଦରେ ବହୁତ ହଉଛନ୍ତି ଗବେଷଣା କରୁଛେ, ଠିକ ନୀତି ଆଜି ବନ୍ଦ ହେଇଗଲାଣି, ତାପରେ କେହି ଏପର୍ଯ୍ୟନ୍ତ ଅନୁଧ୍ୟାନ କରିନାହାନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଯିଏକି ତାଙ୍କର ମଦନ ମୋହନ ଚଳନ୍ତି ବିଗ୍ରହ, ସିଏ ପୂର୍ବ କାଳରେ ଲୋକନାଥ ମନ୍ଦିରକୁ ଯାଉଥିଲେ ଏବଂ ହରିହର ଭେଟ ହଉଥିଲା। ଆଜି ମହାପ୍ରଭୁଙ୍କର ଗୋଟିଏ କେବଳ ଆଜ୍ଞାମାଳ ସ୍ୱରୂପ ମାଳ ଯାଉଛନ୍ତି ଏବଂ ଲୋକନାଥ ମହାପ୍ରଭୁ ଯିବାର ପ୍ରଥା ତ ଅଛନ୍ତି, ତାଙ୍କର ଯାହାଙ୍କୁ ମାମୁଁ ଘର ଅଛି, ତାଙ୍କର ଶ୍ୱଶୁରାଳୟ ଅଛି, ଏଇଭଳି ଭାବରେ ଦିଟା ସ୍ଥାନକୁ ଯାଇ ତାପରେ ଲୋକନାଥ ମନ୍ଦିରରେ ଯାଇ ପହଞ୍ଚନ୍ତି। ପହଞ୍ଚିବା ପରେ ସେଠି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ପରେ ଲୋକନାଥଙ୍କର ପୂର୍ବ କାଳରୁ ମହାଦୀପ ଉଠେ। କିନ୍ତୁ ଲିଙ୍ଗରାଜଙ୍କର ଜ୍ୟୋତିଷାଂ ଲିଙ୍ଗରାଜ ରାଜସ୍ୱମୀ, ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଶୈବ କ୍ଷେତ୍ର ତାଙ୍କର, ସିଏ ସେ ଶୈବ କ୍ଷେତ୍ରରେ ତାଙ୍କ ଯାତ୍ରା ଚତୁର୍ଦ୍ଦଶ ଯାତ୍ରା, ଜଗନ୍ନାଥଙ୍କ କ୍ଷେତ୍ରରେ ତ୍ରୟୋଦଶ ଯାତ୍ରା, 12 ମାସରେ 13 ଯାତ୍ରା। ତେଣୁ ତାଙ୍କ ନୀତି ଅନୁସାରେ ପ୍ରଭୁଙ୍କର ହଉଛନ୍ତି ଯାହାଙ୍କୁ କୁହାଯାଏ ଇଏ ଯୋଉ ପ୍ରହର ପୂଜା ହୁଏ, ପ୍ରହର ପୂଜାର ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଉଠିଲେ ସମଗ୍ର ଭାରତ ବର୍ଷରେ ମହାଦୀପ ଉଠିବା କଥା, କାରଣ ଜ୍ୟୋତିର୍ଲିଙ୍ଗ ମଧ୍ୟ ହଉଛନ୍ତି ତାଙ୍କଠାରୁ ସାନ। ତେଣୁ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ରାଜରାଜ ଲିଙ୍ଗ ହଉଛନ୍ତି ସ୍ୱୟଂ ନିଜେ ଲିଙ୍ଗରାଜ ମହାପ୍ରଭୁ, ସ୍ୱୟମ୍ଭୁ ବୋଲି କୁହାଯାଏ। ସେ ପ୍ରକଟିତ ନୁହନ୍ତି, ସ୍ୱୟମ୍ଭୁ କୋଉ କାଳରୁ ଅଛନ୍ତି କେତେ ଏ କ୍ଷେତ୍ରରେ ତା ମଧ୍ୟ ନିର୍ଣ୍ଣୟ କରିହେବ ନାହିଁ, କାରଣ ସ୍ୱୟଂ ଶିବଙ୍କର ନିବାସ ସ୍ଥାନ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ଆଜି ମହାଶିବରାତ୍ରି ଅବସରରେ, ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ମହାଶିବରାତ୍ରି ଅବସରରେ କେଉଁ ମନ୍ତ୍ରୋଚ୍ଚାରଣ ଭିତରେ ଶିବଙ୍କୁ ଆରାଧନା କରିବାର କଥା?
ଏଥିଲାଗି ଚତୁର୍ଦ୍ଦଶ ଯାତ୍ରା ସ୍ୱତନ୍ତ୍ର ଭାବରେ, ତାଙ୍କ ନୀତି ମଧ୍ୟ ସ୍ୱତନ୍ତ୍ର। ଯଦି କୌଣସି ବ୍ୟକ୍ତି କିଛି ବି ହେଉଛନ୍ତି ମନ୍ତ୍ର ଜାଣିନାହିଁ, କେବଳ ପ୍ରଭୁଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର, କାରଣ ଶିବ ପଞ୍ଚାକ୍ଷର ମନ୍ତ୍ର ନ କହିଲେ ପୃଥିବୀ, ମ କହିଲେ ସ୍ୱୟଂ ରୁଦ୍ର, ଇଏ ଯାହାଙ୍କୁ କୁହାଯାଏ ବିଷ୍ଣୁ, ସି କହିଲେ ସ୍ୱୟଂ ରୁଦ୍ର, ଏବଂ ତତ୍ ସହିତ ଇଏ ବାୟୁ ଆକାଶକୁ ନେଇ ଇଏ ପଞ୍ଚତତ୍ତ୍ୱାତ୍ମକ ଯେଉଁ ଶବ୍ଦ ଓମ ନମୋ ଶିବାୟ, ଏତିକି ଯିଏ ମଧ୍ୟ କେବଳ ପ୍ରଭୁଙ୍କର ସାନ୍ନିଧ୍ୟରେ ଉଚ୍ଚାରଣ କରେ, ଇଏ ଶିବରାତ୍ରି ବ୍ରତର ନିଶ୍ଚିତ ଭାବରେ ହଉଛି ଫଳ ପାଇବ, ଏଥିରେ ସନ୍ଦେହ ନାହିଁ।
ସୁଫଳ ସେ ପାଇବ ଏବଂ ମହାତ୍ମ୍ୟ ପାଇବ, ଲାଭ କରିବ ବୋଲି କୁହାଯାଇପାରିବ।
ଆଉ ଅଧିକନ୍ତୁ ନ ଦୋଷାହା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ସାଂସ୍କୃତିକ ଗବେଷକ ଆମ ସହିତ ଯୋଡ଼ି ହେଇକି ଥିଲେ। ସେ ପୁଙ୍ଖାନୁପୁଙ୍ଖ ଭାବରେ ଶିବରାତ୍ରିର ମହାତ୍ମ୍ୟ ଗୁରୁତ୍ୱ ବିଷୟରେ ଆଲୋଚନା କରିଛନ୍ତି। ଯଦି ବା ମନ୍ତ୍ର ଜଣା ନାହିଁ, ତାହେଲେ କେବଳ ଓମ୍ ନମୋ ଶିବାୟ ଏହି ମନ୍ତ୍ରୋଚ୍ଚାରଣ ଭିତରେ ଶିବଙ୍କୁ ଆଜି ଆରାଧନା କରାଯାଇପାରିବ। କୋଟି ଜନ୍ମର ପୁଣ୍ୟ ମିଳେ, ମାନବ ଜନ୍ମରୁ ମୋକ୍ଷ ପ୍ରାପ୍ତି ହୋଇ ଶିବଲୋକରେ ସ୍ଥାନ ମିଳେ। ସେଥିପାଇଁ ଶିବରାତ୍ରିର ମହାତ୍ମ୍ୟ ଏବଂ ଗୁରୁତ୍ୱ ଖୁବ୍ ଅନେକ।